ସବୁ ଚର୍ଚ୍ଚା ଏବେ ସତରେ ପରିଣତ ହୋଇଛି। ଜୀବନ ସାଥୀ ହେବେ ବିଜୟ ଓ ରଶ୍ମିକା। ଡେଟିଂ ପରେ ଏବେ ବିବାହ ପାଇଁ ପ୍ରସ୍ତୁତ। ସିକ୍ରେଟରେ ନିର୍ବନ୍ଧ କରିଛନ୍ତି ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା। ଦୁହେଁ କେବଳ ପରିବାର ଏବଂ ବନ୍ଧୁବର୍ଗଙ୍କ ଉପସ୍ଥିତିରେ ପରସ୍ପର ସହ ନିର୍ବନ୍ଧ କରିଥିବା କୁହାଯାଉଛି। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁସାରେ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ଆନୁଷ୍ଠାନିକ ଭାବରେ ନିର୍ବନ୍ଧ କରିଥିବା ମଧ୍ୟ ଦେବରକୋଣ୍ଡାଙ୍କ ଟିମ୍ ନିଶ୍ଚିତ କରିଛନ୍ତି। ଉଭୟ ଅକ୍ଟୋବର 3ରେ ନିର୍ବନ୍ଧ କରିଥିବା କୁହାଯାଉଥିବା ବେଳେ ଦୁହେଁ ଫେବୃଆରୀ 2026ରେ ବିବାହ କରିବାକୁ ଯୋଜନା କରିଛନ୍ତି। ତେବେ ରଶ୍ମିକା ଏବଂ ବିଜୟ ଉଭୟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସେମାନଙ୍କର ନିର୍ବନ୍ଧକୁ ନିଶ୍ଚିତ କରିନଥିବା ବେଳେ ବର୍ତ୍ତମାନ ଏହି ଖବର ପ୍ରଶଂସକମାନଙ୍କୁ ବେଶ୍ ଉତ୍ସାହିତ କରିଛି। ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା 2018 ମସିହାରୁ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ହେଉଛି। ସେମାନେ ପ୍ରଥମେ ସେହି ବର୍ଷ ମୁକ୍ତିଲାଭ କରିଥିବା ଗୀତ ଗୋବିନ୍ଦମ ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। ଶେଷରେ ଏହି ଯୋଡ଼ି ଡିଅର୍ କମରେଡ୍ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଉଭୟ ସିନେମା ବକ୍ସ ଅଫିସରେ ହିଟ୍ ହୋଇଥିଲା। ହେଲେ ଉଭୟ ରଶ୍ମିକା ଏବଂ ବିଜୟ ସବୁବେଳେ ନିଜ ସମ୍ପର୍କକୁ ଗୁପ୍ତ ରଖିଛନ୍ତି। ନିଜକୁ ଭଲ ବନ୍ଧୁ ବୋଲି କହି ଆସୁଛନ୍ତି। ହେଲେ ବିଜୟ ଏବଂ ରଶ୍ମିକାଙ୍କୁ ପ୍ରାୟତଃ ଏକାଠି ସମୟ ବିତାଉଥିବାର ଦେଖିବାକୁ ମିଳିଛି। ଅଗଷ୍ଟ ମାସରେ ସେମାନେ ନ୍ୟୁୟର୍କରେ 43ତମ ଇଣ୍ଡିଆ ଡେ ପ୍ୟାରେଡ୍ରେ ନେତୃତ୍ୱ ନେଇଥିଲେ। ସେମାନେ ଭାରତ ବିୟଣ୍ଡ ବର୍ଡର୍ସ ଶୀର୍ଷକ ଏକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ହେଲେ ପ୍ରଶଂସକମାନେ ପ୍ରାୟତଃ ସେହି ସ୍ଥାନରୁ ଅଭିନେତାମାନଙ୍କୁ ଛୁଟିଦିନର ଫଟୋ ସେୟାର କରୁଥିବାର ଦେଖୁଛନ୍ତି। ଏହାକୁ ଗୁଜବକୁ ଆହୁରି ଜୋର ଦେଇଥିଲା ଯେ ସେମାନେ ଏକ ସମ୍ପର୍କରେ ଅଛନ୍ତି, କିନ୍ତୁ ଏହାକୁ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି। ତଥାପି 2024 ମସିହାରେ ସେମାନେ ନିଶ୍ଚିତ କରିଥିଲେ ଯେ ସେମାନେ ସିଙ୍ଗଲ ନଥିଲେ, କିନ୍ତୁ ସେମାନଙ୍କ ସାଥୀଙ୍କ ନାମ ନେବାରୁ ନିବୃତ୍ତ ରହିଥିଲେ। Bureau report, recall Odisha.